ମୁଁ ହେଉଛି ସମାଜସେବୀ ପ୍ରମିଳା ତ୍ରିପାଠୀ। ଆଜି କି 8 ଦିନ ହେଇଗଲାଣି, କିନ୍ତୁ ମୁଁ ବହୁତ କଷ୍ଟରେ ଏଇଠି ଅଛି। କିନ୍ତୁ ସମାଧାନ ଥାନାକୁ ଗୋଟେ 4 ଦିନ କାଳ ଦୌଡ଼ିଲି, ଚେୟାରମ୍ୟାନ୍ ପାଖକୁ ଆସିକିରି ଲିଲି ପ୍ରଧାନ ଘର ଘରେ ଆସିକିରି ମାନେ ଖାଲି ମିଟିଂ, ଆମର SDPO, ଆମର IIC, chairman ସବୁ ବସିକିରି ଆମର ଗୋଟେ କଥାବାର୍ତ୍ତା ଖାଲି ଚାଲିଛି। ଯେତେ ଶୀଘ୍ର ଏ ଇଟା କାନ୍ଥ ଉଠେଇବା ପାଇଁ କରିବେ ବୋଲି କହିଲେ। ଦାଣ୍ଡ ପଟେ ଇଟା କାନ୍ଥ ଆଜି ଅଧା ଉଠେଇବେ ବୋଲି କହିଲେ, ଉଠେଇ ନାହାନ୍ତି। ଶୀଘ୍ର ଦେଲେ ଯେଉଁଟା ହେଲେ ଗୋଟେ ସେଟଲମେଣ୍ଟ ହେବ। ସେଟଲମେଣ୍ଟ ମାନେ ଯାହା ହଉ, ଚେୟାରମ୍ୟାନକୁ ଧନ୍ୟବାଦ ଦେବି, ଯେଉଁ ବସିକିରି ଆଲୋଚନା, ଯେଉଁ ପ୍ରକାର କଥାବାର୍ତ୍ତା ଆମେ ହେଇଛୁ। ମୁଁ ଯାଇକିରି ଆସିଲା ପରେ ଆଉ ଅନ୍ୟ ବ୍ୟବସ୍ଥା। କିନ୍ତୁ ଜାଗାର ବିଷୟ, ଏଇଟା କେସ୍ ଅଲଗା, ଜାଗା ହେଉଛି ଅଲଗା। ଏଇଟା ଜାଗା ପାଇଁ ବୋଲି କେସ୍ ନାହିଁ, କେସ୍ ହେଉଛି ବହୁତ ବିରାଟ ବଡ଼ କେସ୍। କିନ୍ତୁ ଜାଗାଟା ଯେଉଁ ଡିସ୍ପ୍ୟୁଟ୍ ଥିଲା, 2 ବର୍ଷ ହେଲା ତାଙ୍କର ଚାଲିଥିଲା। ଚେୟାରମ୍ୟାନ୍, SDPO, IIC ବସିକିରି ଗୋଟେ ଭଲ ସମାଧାନଟି କରିଛନ୍ତି। ଚେୟାରମ୍ୟାନ୍ ମଧ୍ୟ ଆସିକିରି ବସିଥିଲେ। ତାଙ୍କର ମାନେ ବାଲି, ପଥର ଗୁଣ୍ଡ, ଇଟା ସବୁ ଧରିକିରି ଆସିଥିଲେ। ଯାହା ହଉ, ଭାଗ୍ୟବାନ ତାଙ୍କ, ଭଗବାନ ତାକୁ ମଙ୍ଗଳ କରନ୍ତୁ ଚେୟାରମ୍ୟାନକୁ, ଯେତେ ଶୀଘ୍ର ଭଲରେ ଭଲରେ ଛିଡ଼ି ଯାଉ। ଏବେ ଅଧା ଛିଡ଼ିଛି, ଆଉ ଅଧା ବାକି ଅଛି। ମୁଁ ବ୍ରହ୍ମପୁର ଆସିଲା ପରେ ଦି ପାର୍ଟିକି ମୁଁ ବସିକିରି ଆଲୋଚନା କରି ପୁରା କ୍ଲିୟର କରିଦେବି। ମାଟି ବାହାରି ପଡ଼ିବ, ସେଇଠି ମିଶିଯିବ। ଏ ତ ତଳେ ବାଲି ପଥର
ଏଇଟା ବେଣ୍ଡ ଅଛି, ସିଧା କରିଦବ।
ଏଇଠୁ ଶୁଣ ବା, ତମେ ମୁଣ୍ଡ ଧରିପଡ଼, ମୁଁ ମଶାଣି ଧରି ପଡ଼ିବ ହେଲା।
ମୁଁ କହିଲି ବେଳେ ଆସୁଛୁ ଏକା ଯିବୁ ଏକା।
ରାଜେଶ!
ନାହିଁ, ସେଥିପାଇଁ ସେ
ସୂତାଟା ଧରି ଆଇଲୁ, ସୂତାଟା ଆଣେ।
ଏଇଠୁ
ସୂତା ଆଣେ, କୋଡ଼କିଟା ଆଣେ।